ହେବା ସାର୍, ପବ୍ଲିକ
ଆପଣ ଟିକେ ଜାଣୁନ୍, ଆପଣ ଟିକେ ଜାଣୁନ୍, ଏ ସବୁ ଜିନିଷ ଟିକେ କରୁନ୍ ଟିକେ ହେଲା। ଏସବୁ ଜିନିଷ ଆପଣ ଫରୱାର୍ଡ କରୁନ୍ ଆଉ କେନ୍ତା 12ଟା ଦଫା ପୂରଣ ଜଲ୍ଦି ହଉ।
ଠିକ ଫରୱାର୍ଡ
ଆଜ୍ଞା, ନହେଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଆହୁରି ତୀବ୍ର ଆନ୍ଦୋଳନ ହେବା, ପୁରା ତଳସ୍ତର ଆନ୍ଦୋଳନ କରବା ଲାଗି ବାଧ୍ୟ ହେବା।
ଲୋକମାନକେ ତାଙ୍କର ଜମି ନେଇ ଦେବାର ଆଗରୁ ତାଙ୍କର ଘର ଖାଲି ନେଇ କରାବାର କଥା।
ତାପରେ ଆଉ ଗୋଟେ ଜିନିଷ ମୁଖ୍ୟ ପ୍ରଶ୍ନ ଉଠୁଛି ଆଜ୍ଞା।
ଆମେ ଯଦି
ଇନେ ଟିକେ ଟିକେ ଦେଖୁନ୍, ଆଉ ଗୋଟେ ଜିନିଷ ମୁଖ୍ୟ ପ୍ରଶ୍ନ ଉଠୁଛି ଏଇନା, ମାନେ ଯେନ୍ ଆମର ଇଏ ଜାଗାରେ ରହୁଛନ୍, 100 ବର୍ଷ ଖଣ୍ଡେ ହେଲାନ ରହୁଛନ୍ ଲୋକ, କିନ୍ତୁ ତାଙ୍କର ଲାଗି ଥଇଥାନ ପହିଲା କର, ତାପରେ ଉଚ୍ଛେଦର ବ୍ୟବସ୍ଥା କରାଯାଉ।
ସେଟା କରାହଉଛି ତ।
ନାଇଁ, ନୂଆପଡ଼ା, ଅଶୋକନଗର ଏମାନଙ୍କର ପଟା ସେଠାନେ ସରକାରୀ ଲୋକଟା ଅଲଗା ଲୋକଟା ବନେଇ ଦଉଛନ୍, କିନ୍ତୁ ବାକି ଲୋକଟା ବନେଇ ନି ପାରବାର।
ହଁ, ବାସ୍ ଏଇ ପ୍ରକାର କରାଯାଉ।
ନୂଆପଡ଼ା, ଅଶୋକନଗର, ଆନନ୍ଦନଗର ଯେତେ ଅଛନ୍, ଏମାନେ ସରକାରୀ ଜମିରେ ବହୁତ ଦିନ ହେଲା ଅଛନ୍, ତାଙ୍କର ପଟା ହେଇଛନ୍, ତାଙ୍କର ନେଇ ପାରବାର।
ନାଇଁ, ସେଟା ମୁଇଁ କହି ପାରେ। ଇନ କିନ୍ତୁ ଯେନ୍ ହଉଛି ଇହାଦେ ତାଙ୍କୁ LRC pass ଦିଆହେଉଛି।
ହଁ, ସେଥିଲାଗି ସ୍ଥାୟୀ ପଟ୍ଟା ଦିଆଯିବ।
ମାନେ
ହଁ, ଯାହାର ବି ସ୍ଥାୟୀ ପଟ୍ଟା ଦିଆଯାଉ, ତାପରେ ଉଚ୍ଛେଦ କରାଯାଉ।
ଘୁଞ୍ଚାବାର ଆଗରୁ ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଉ।
ସେନ୍ତା ହେବା ସେନ୍ତା।
ବାସ୍ ବାସ୍, ଏଇ ପ୍ରକାର କରାଯାଉ। ଯଦି ଏଇ ପ୍ରକାର ଯଦି ନେଇ ହେଲା ବେଲେ ଆମ ଆଦମୀ ପାର୍ଟି ରାସ୍ତାରେ ଓହ୍ଲାଇବା ବାଧ୍ୟ ହେବା।
ଯେନ୍ ମାନେ ଏଲିଜିବଲ, ନାଇଁ, ଯେନ୍ ମାନେ ଏଲିଜିବଲ ହନ୍ ତାଙ୍କୁ ତ ଦିଆହେବା।
ହଁ, ଏଲିଜିବଲ ଲୋକଙ୍କୁ ଦଉ, ଆମେ କାଣା ହେଇଗଲୁ। ଆଉ କିନ୍ତୁ ଯେନ୍ ମାନେ ହଉଛି ଆଜ୍ଞା, ବହୁତ ଜାଗାରେ ଆମେ ଦେଖୁଛୁ, ମୁଇଁ ରାୟଗଡ଼ା ବହୁତ ବହୁତ ଓଡ଼ିଶାରେ ବହୁତ ପ୍ରକାର ହଉଛି, ବହୁତ ଜାଗା ଆମେ କେନ୍ଦୁଝର ଦେଖୁଛେ ଯେ ଇଲିଜିବଲ ଲୋକ ବି 100 ବର୍ଷ ରହିଲା ଲୋକ ବି ସେନେ ତାଙ୍କୁ କାଗଜପତ୍ର କାଟି ଦିଆହେଉଛି, ହଉଛି ସେ ପ୍ରକାର।
ନାଇଁ, ସେଟା ମାନେ ଉଶ୍ୱାସ ହଁ,
ସେଥିଲାଗି ନାଇଁ, ଆମର କହିବା ମାନେ ଆପଣମାନେ ପୁରା ପାରଦର୍ଶିତାରେ ଆପଣ ଏ ଗ୍ରାଉଣ୍ଡକେ ଯାଇକରି ପୁରା ଇଏ କରୁନ୍, ତଦନ୍ତ କରୁନ୍, ଆଉ ସେ ପ୍ରକାର ଲୋକଙ୍କୁ ଥଇଥାନ କରାଯାଉ। ଏଇଟା ଆପଣମାନଙ୍କୁ ଆମର ରିକ୍ୱେଷ୍ଟ
ହଁ,
ଶୁଣ, ଖାଲି ଶୁଣ, ଗୋଟେ ଥଇଥାନ କଲେ ଆମେ LRC ଦେବାଟା ପ୍ରାଇମ ରୋଲ ରହୁଛି ମ୍ୟୁନିସିପାଲିଟି ହେଲା।
ହଁ,
ତ ମ୍ୟୁନିସିପାଲିଟି ନୁ ଆମେ କୋଅର୍ଡିନେଟ୍ କରିକରି କରାହେବ।
ହଁ, ଦେଖ ଯେତ୍କି ଆସୁଛି ଆସୁ ତ।
କରୁନ୍, କେନ୍ କରୁନ୍ ଦରକାର ପଡ଼େ ଆପଣ ମ୍ୟୁନିସିପାଲିଟି ଯିମୁ ଆମେ, ଯେନ୍ କାଣା ବି ଦରକାର ପଡ଼ଲେ ଏମାନଙ୍କର ଲାଗି, ଅସ୍ଥାୟୀ ଲୋକଙ୍କ ଲାଗି, ଗରିବ ଲୋକଙ୍କ ଲାଗି ଲଢ଼ବା ଆମେ।
ଏଇଟା ତ 60 ଲୋକ ନେବା। ଶୁଣ, ନାଇଁ, ଗୋଟେ କାମ କର, ବିସ୍କେଟ ଟିକେ ଦେଲେ, ବିସ୍କେଟ।
ଏଇଟା କରିଦବ।
ହଁ, ବିସ୍କେଟ ହେଇଯିବ। ହଁ, ବିସ୍କେଟ ଆଣୁ ନା। Okay.
ହଉ, thank you.